ପ୍ରଚୋଦୟାତ୍।
ଚତୁର୍ଥ ପ୍ରହରୀ ପୂଜା ବିଧି ଅନୁସାରେ ଏଥର ସମାପ୍ତ ହେଲା। ବାକି ରହିଲା ମାଙ୍କର ଆଳତି। ରାତି ବି ପାଇଗଲାଣି, ଏଥର ମାଙ୍କର ଆଳତି କରିବାକୁ ହେବ। ଆପଣ ସମସ୍ତେ ଏଇଠି ଥାଆନ୍ତୁ, ମୁଁ ମାଙ୍କର ଆଳତି ବ୍ୟବସ୍ଥା କରୁଛି।
ନନା ମୋ ପୁଅ ବିଷୟରେ କିଛି କହୁ କହୁ ଅଟକି ଗଲେ। ତାପରେ ସେ ପୁଅର ମଙ୍ଗଳ ପାଇଁ ପୁଅ ବେକରେ ମାଙ୍କର ରକ୍ଷା କବଚ ବି ବାନ୍ଧିଲେ। ଏ ଦୁଇଟା କଥା ଭିତରେ କିଛି ନା କିଛି ସମ୍ପର୍କ ନିଶ୍ଚୟ ରହିଛି। ସେମିତି ବିଶେଷ କିଛି କାରଣ ନଥିଲେ ସେ ରକ୍ଷା କବଚ ପୁଅ ବେକରୁ କେବେ ବି ବାହାର ନ କରିବା ପାଇଁ କହିନଥାନ୍ତେ। କାରଣଟା କ'ଣ ହେଇପାରେ? ଘର ଲୋକ ତ ଟିକେ ଆରାମ କରୁଛନ୍ତି, ଥକା ମେଣ୍ଟଉଛନ୍ତି। ସେପଟେ ନନା ଏକା ଅଛନ୍ତି। ମୋତେ ଏବେ ନନାଙ୍କ ସାଙ୍ଗରେ ଯାଇ କଥା ହେବାକୁ ପଡ଼ିବ। ପୁଅ ବିଷୟରେ କ'ଣ କହିବାକୁ ଚାହୁଁଥିଲେ ଜାଣିବାକୁ ହେବ। ତା ନହେଲେ ପରେ ଆଉ ଏକୁଟିଆ ତାଙ୍କ ସହିତ କଥା ହେବାର ସୁଯୋଗ ମୋତେ ମିଳିବନି। ମୁଁ ଯାଏ, ତାଙ୍କ ସହିତ ଟିକେ କଥା ହେଇଯାଏ। ନନା।
ଆରେ ମା ଦୁର୍ଗା, ତୁ?
ମୋର ଆପଣଙ୍କ ସହିତ ଟିକେ କଥା ଅଛି ନନା।
ମୁଁ ଜାଣିଛି ତୁ କ'ଣ କହିବାକୁ ଆସିଛୁ, ମୁଁ ବେଶ ଭଲ ଭାବେ ଜାଣିଛି। ତୁ ତ ପୁଅ ପାଇଁ ଚିନ୍ତାରେ ଅଛୁ ନା?
ଆପଣ ମୋ ପୁଅ ବିଷୟରେ କିଛି କହୁ କହୁ ଅଟକି ଗଲେ। କହିବାକୁ ଚାହୁଁଥିଲେ ଅଥଚ କିଛି କହିଲେନି। ଆଉ ମୁଁ ଯେତେବେଳେ ପଚାରିଲି, ପରେ କଥା ହେବା କହିକି କଥାକୁ ଏଡ଼େଇ ଦେଲେ। ସେଇଥିପାଇଁ ମୋତେ ବହୁତ ବ୍ୟସ୍ତ ଲାଗୁଛି ନନା। ମୋ ପୁଅକୁ ନେଇ ଆଶଙ୍କା କଲା ଭଳି କିଛି କଥା ନାହିଁ ତ? କୁହନ୍ତୁ ନନା, ଆପଣ ଏମିତି ଚୁପ୍ ହେଇଗଲେ କାହିଁକି? ମୋ ପୁଅକୁ ସେ ରକ୍ଷା କବଚ ପିନ୍ଧିବାକୁ କାହିଁକି ଦେଇଛନ୍ତି ନନା? କୁହନ୍ତୁ ନନା, କୁହନ୍ତୁ ମୋତେ, ଆପଣ କ'ଣ କହିବାକୁ ଚାହୁଁଥିଲେ, ପ୍ଲିଜ୍ କୁହନ୍ତୁ।
ଦେଖ ଝିଅ, ତ ପୁଅର ଭବିଷ୍ୟତ ଖୁବ୍ ଉଜ୍ଜଳ। ଯଶ, କୀର୍ତ୍ତି, ସୌଭାଗ୍ୟ ସବୁ ଲକ୍ଷଣ ତା ପାଖରେ ପରିପୂର୍ଣ୍ଣ ହେଇକି ରହିଛି। କିନ୍ତୁ ମୋତେ ଲାଗୁଛି।
କୁହନ୍ତୁ ନନା, ଯାହା ଆପଣ କହିବାକୁ ଚାହୁଁଛନ୍ତି ମୋତେ ସଫା ସଫା ଖୋଲିକି କୁହନ୍ତୁ। ମୁଁ ଜାଣିବାକୁ ଚାହୁଁଛି ନନା, କୁହନ୍ତୁ ଆପଣ।
ଦୁର୍ଘଟଣା, ତା ଜୀବନରେ କିଛି ଦୁର୍ଘଟଣା ଘଟିବାର ଆଶଙ୍କା ରହିଛି।
ଯାହା ତା ଜୀବନ ଉପରେ ପ୍ରଭାବ ପକେଇବ।
ଦୁର୍ଘଟଣା? କି ଦୁର୍ଘଟଣା ନନା? କି ପ୍ରକାର ଦୁର୍ଘଟଣାର ଆଭାସ ଆପଣ ପାଇଛନ୍ତି? କୁହନ୍ତୁ ନନା, କୁହନ୍ତୁ ମତେ।
ତୋ ପୁଅ ଉପରେ କୌଣସି ପାପ ଶକ୍ତିର ଛାଇ ପଡ଼ିବାର ସମ୍ଭାବନା ଅଛି, ଯାହାର ପ୍ରଭାବରେ ତା ଜୀବନ ଅସ୍ତବ୍ୟସ୍ତ ହେଇଯିବ। କିଛି ଅଶୁଭ ସଙ୍କଟରେ ଶିକାର ହେବ ସେ। ସେଇଥିପାଇଁ ମୁଁ ତାକୁ ମାଙ୍କର ରକ୍ଷା କବଚ ପିନ୍ଧିବାକୁ ଦେଇଛି। ଯେ ପର୍ଯ୍ୟନ୍ତ ସେ ରକ୍ଷା କବଚ ତା ପାଖରେ ଥିବ, କୌଣସି ପାପ ଶକ୍ତି ତା ଉପରେ କିଛି ପ୍ରଭାବ ପକାଇ ପାରିବ ନାହିଁ କି ତାର କୌଣସି ଅନିଷ୍ଟ ବି କରିପାରିବ ନାହିଁ। ତୁ ଗୋଟିଏ କଥା ଧ୍ୟାନ ରଖିବୁ ରେ ମା, ସେ ରକ୍ଷା କବଚ ଯେମିତି ତୋ ପୁଅ ବେକରୁ କେହି କାଢ଼ି ନଦିଏ। ସବୁବେଳେ ସେ କବଚ ଯେମିତି ତା ବେକରେ ଥାଏ।
କିନ୍ତୁ ନନା, ମୋ ପୁଅ ଉପରେ ଏ ବିପଦର ଆଶଙ୍କା କେତେ ଦିନ ରହିବ?
ସେଇଟା ତ ସଠିକ୍ ଭାବରେ କହିହେବନି। ସାବଧାନ ଥିଲେ ସମୟ ଅନୁସାରେ ସବୁ ଠିକ୍ ହେଇଯିବ, ସବୁ ବିପଦ ବି ଟଳିଯିବ। ମାଙ୍କର ଆଶୀର୍ବାଦ ତୋ ପୁଅ ଉପରେ ଥିବା ଯାଏ କୌଣସି ପାପ ଶକ୍ତି ତାର କିଛି ବି କରିପାରିବେ ନାହିଁ। ମାଙ୍କ ଉପରେ ଭରସା ରଖ।
ଦୁର୍ଗା, ଆଲେ ତୁ ଏଠି କ'ଣ କରୁଛୁ? ଆଦିତ୍ୟ ସେପଟେ ଏକା ଠିଆ ହେଇଛି, ତୁ ଶୀଘ୍ର ଆ। ନନା, ଆଳତିର ବ୍ୟବସ୍ଥା ହେଇଗଲାଣି?
ହଁ, ଆପଣ ଚାଲନ୍ତୁ, ମୁଁ ଆଳତି ଥାଳି ନେଇକି ଯାଉଛି।
ହଉ, ଟିକେ ଶୀଘ୍ର ଆସନ୍ତୁ। ଆମା। ଆଦିତ୍ୟ, ତମେ ଦି ଜଣ ତମ ପୁଅର ଶୁଭ ମନାସି ମା ଦୁର୍ଗାଙ୍କ ପାଖରେ ତା ପାଇଁ ପୂଜା କରିବାକୁ ଏଠିକି ଆସିଛ। ପୂଜା ସାରିକି ଘରକୁ ଫେରିବା ପର୍ଯ୍ୟନ୍ତ ଅନ୍ତତଃ ଦି ଜଣ ଟିକେ ପାଖାପାଖି ହେଇକି ରୁହ। ମୋ କଥା ମାନ, ଏମିତି ଅଚିହ୍ନା ଲୋକ ଭଳି ମୁହଁ ବୁଲେଇକି ଠିଆ ହୁଅନି କି ଦୂରେଇ ଦୂରେଇ ରୁହନି।
ଦେଖ ମା, ମୋ ପୁଅ ପାଇଁ ମୋର ଯାହା କର୍ତ୍ତବ୍ୟ କରିବା କଥା ମୁଁ କରିଛି ଆଉ କରୁଛି। ମୋ କର୍ତ୍ତବ୍ୟରେ ମୁଁ କେବେ ଅବହେଳା କରିବିନି। କିନ୍ତୁ ମୋ ପୁଅ ଯାହା ପାଇଁ ମୋଠୁ ଦୂରେଇ ଯାଇଛି, ସେ ବି ମୋତେ ତାଠୁ ଦୂରେଇ ଦେଇଛି। ତେଣୁ ମୁଁ ତା ସହିତ ମିଶିକି ରହିବି କି ତା ସାଥ ଦେବି, ଏଇଟା ମୋଠୁ କେବେ ଆଶା ରଖନି।
କାଲି ରାତିରେ ମୁଁ ଯୋଉ ତାମସା କଲି, ସେଥିରେ ଆମ ଘର ଲୋକଙ୍କ ସାଙ୍ଗକୁ ମୋ ବାପାଙ୍କୁ ବି ବହୁତ ଲଜ୍ଜିତ ହେବାକୁ ପଡ଼ିଥିବ। କେତେ ଦୁଃଖ ଲାଗିଥିବ ତାଙ୍କୁ। ମୋ ସାଙ୍ଗରେ ଏମିତି କାହିଁକି ହଉଛି? କାହିଁକି ମୁଁ ହଠାତ୍ ବେଳେ ବେଳେ ଏମିତି ଅଜବ ବ୍ୟବହାର କରୁଛି, ଆଉ ତାପରେ ମୋ ବ୍ୟବହାର ବିଷୟରେ ମୁଁ ନିଜେ ମନେ ରଖିପାରୁନି? କାଲି ବାପା ମୋର ଏମିତି ଅଜବ ଆଉ ବିଚିତ୍ର ବ୍ୟବହାର ଦେଖି ବହୁତ ମନ ଦୁଃଖରେ ଘରକୁ ଫେରିଥିବେ। ନାଇଁ ନାଇଁ, ମତେ ତାଙ୍କ ସାଙ୍ଗରେ କଥା ହେବାକୁ ପଡ଼ିବ, ତାଙ୍କୁ କ୍ଷମା ମାଗିବାକୁ ପଡ଼ିବ। ହ୍ୟାଲୋ ବାପା, ମୁଁ ରାଧିକା। ତମେ କେମିତି ଅଛ? ମୁଁ ଜାଣିଛି ବାପା, ତମେ ମୋ ଉପରେ ବହୁତ ରାଗିଛ। କାଲି ପାର୍ଟିରେ ମୁଁ ସମସ୍ତଙ୍କ ସାଙ୍ଗରେ ଯୋଉ ଭଳିଆ ବ୍ୟବହାର କଲି, ସେଇଥିପାଇଁ ତମକୁ ବହୁତ ଲଜ୍ଜିତ ହେବାକୁ ପଡ଼ିଛି। ତମେ ମତେ କ୍ଷମା କରିଦବ ବାପା, କ୍ଷମା କରିଦବ।
ରାଧିକା, ତୁ କାଲି ତୋ ଶାଶୁଘର ପରିବାର ଲୋକଙ୍କୁ ଯୋଉ ବ୍ୟବହାର କଲୁ, ସେମାନଙ୍କର ସାଙ୍ଗସାଥି ବନ୍ଧୁବାନ୍ଧବଙ୍କ ଆଗରେ ଯୋଉ ଆଚରଣ ଦେଖେଇଲୁ, ସେସବୁ ସମସ୍ତଙ୍କୁ ହତଚକିତ କରିଦେଲା ଭଳିଆ କଥା। ତୋର ବ୍ୟବହାରରେ ସେମାନଙ୍କର କେତେ ଅସମ୍ମାନ ହେଇଛି, ଆଉ ତୋର ଏଭଳିଆ ବ୍ୟବହାର ଦେଖି ମତେ ଯେ କେତେ କଷ୍ଟ ହେଇଛି ସେ କଥା ମୁଁ ତତେ କ'ଣ କହିବି ରେ ମା। ହେଲେ ମୋ ଝିଅ ତ ଆଦୌ ଏମିତି ନୁହେଁ। ମୁଁ ତ ଏଭଳି ସଂସ୍କାର ତତେ କେବେ ଦେଇନି, ଏଭଳି ଶିକ୍ଷା ଦେଇ ମୁଁ ତତେ କେବେ ତ ବଡ଼ କରିନି।
ବାପା, ମୁଁ ଏଭଳିଆ ବ୍ୟବହାର ହଠାତ୍ କାହିଁକି ଯେ ବେଳେ ବେଳେ କରି ବସୁଛି ସେ କଥା ମୁଁ ନିଜେ ବି ଜାଣିନି। ମୋର ତ କାଲିକା ଘଟଣା ବିଷୟରେ କିଛି ବି ମନେ ନାହିଁ। ମୋ ବ୍ୟବହାର ପାଇଁ ମୋ ଶାଶୁ ଘର ଲୋକଙ୍କୁ କେତେ ଲଜ୍ଜିତ ହେବାକୁ ପଡ଼ିଛି, ହେଲେ ସେ ବିଷୟରେ ମୋର କିଛି ବି ମନେ ନାହିଁ। ଆଉ ଜାଣିଛ ବାପା, ଡକ୍ଟର କହୁଛନ୍ତି ମୋର କୁଆଡ଼େ ସବୁ ରିପୋର୍ଟ ଠିକ୍ ଅଛି। ଆରେ ସବୁ କିଛି ଯଦି ଠିକ୍ ଅଛି ତାହେଲେ ମୋ ସାଙ୍ଗରେ ଏମିତି କାହିଁକି ହେଉଛି? ମୁଁ ନିଜେ ନିଜ ଉପରେ କାବୁ ରଖିପାରୁନି, ଆଉ ତାପରେ ମୋର ଆଉ କିଛି ମନେ ବି ପଡ଼ୁନି।
ରାଧିକା, ଇଏ ସବୁ କ'ଣ ରେ ମା? ତୋ ସାଙ୍ଗରେ ଏତେ ସବୁ ଘଟଣା ଘଟି ଯାଉଛି, ତୁ ମତେ ଏଯାଏ ଜଣେଇନୁ। ମାରେ, ଡାକ୍ତର ଯଦି କହୁଛନ୍ତି ତୋର ସବୁ ଠିକ୍ ଅଛି, ତାହେଲେ ମତେ ଲାଗୁଛି ତୋ ଉପରେ କୌଣସି ଶକ୍ତିର ଆକ୍ରମଣ ହେଉଛି।
ଶକ୍ତି? କେମିତିକା ଶକ୍ତି ବାପା?
ରାଧିକା, ଆମେ ତାକୁ ତୃତୀୟ ପୃଥିବୀ ବୋଲି କହୁ। ଯେଉଁ ସବୁ ଲୋକଙ୍କର ମୃତ୍ୟୁ ପରେ ତାଙ୍କୁ ମୋକ୍ଷ ମିଳେନି, ସେମାନେ ଆତ୍ମା ହିଁ ତୃତୀୟ ପୃଥିବୀକି ଚାଲିଯାଆନ୍ତି।
ଆତ୍ମା? ଏ ସବୁ ପଛରେ ସେ ତପସ୍ୟା ଆଉ ନାହାନ୍ତି ତ? ଆତ୍ମା? ଏ ସବୁ ପଛରେ ସେ ତପସ୍ୟା ଆଉ ନାହାନ୍ତି ତ?
ବୁଝିଲୁ ମା?
କେଜାଣି ବାପା, ମୁଁ ତ କିଛି ବି ବୁଝିପାରୁନି।
ତୁ ମା ଗୋଟେ କାମ କର। ଆଚ୍ଛା ମା, ତୋ ଘର ପାଖରେ କୋଉଠି ଦୁର୍ଗା ମନ୍ଦିର ଅଛି?
ହଁ ବାପା, ଅଛି।
ତୁ ମା ଏଇ ସାଙ୍ଗେ ସାଙ୍ଗେ ଦୁର୍ଗା ମାଙ୍କ ମନ୍ଦିରକୁ ଯା, ଆଉ ତାଙ୍କ ଚରଣ ତଳେ ବସି 108 ଦୁର୍ଗା କବଚ ଜପ କର। ମାରେ, ତୋ ଉପରେ ଯଦି କୌଣସି ଦୁଷ୍ଟ ଶକ୍ତିର କଳା ଛାଇ ପଡ଼ିଥିବ, ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଦୁର୍ଗା ମା ତାଙ୍କ ଶକ୍ତି ବଳରେ ସେ କଳା ଛାଇର ପ୍ରକୋପକୁ ଦୂର କରିଦେବେ। ହେଲେ ଏଥିପାଇଁ ତୋତେ ସମ୍ପୂର୍ଣ୍ଣ ଏକାଗ୍ରତାର ସହିତ ମା ଦୁର୍ଗାଙ୍କୁ ସ୍ମରଣ କରିବାକୁ ପଡ଼ିବ, ଆଉ ତାଙ୍କ ପୂଜା ଆରାଧନା କରିବାକୁ ପଡ଼ିବ। ଆଉ ଏ କାମ ତୁ ହିଁ କରିବୁ।
ଠିକ ଅଛି ବାପା।
ମାରେ, ତୋ ପାଇଁ ମୁଁ ଭାରି ଚିନ୍ତାରେ ଅଛି। ମନ୍ଦିରରୁ ଫେରି ମୋ ପାଖକୁ ଫୋନ କରିବୁ।
ହଉ ବାପା, ରଖୁଛି। ପ୍ଲିଜ ସାତ୍ୱିକ, ମତେ କୁହ ମୁଁ କ'ଣ ଭୁଲ କରିଛି?
ତମକୁ ଦେଖି ମୋ ପାଟିରୁ ଭୁଲରେ ତପସ୍ୟାଙ୍କ ନାଁ ବାହାରି ପଡ଼ିଲା ବୋଲି ତମ ମନକୁ ଯାହା ଆସିଲା ତମେ ମୋତେ କହିଗଲ।
ରାଧିକା, ଇଏ ମୁଁ କ'ଣ ଶୁଣୁଛି? ତୁ ଲୋପା ଉପରକୁ ହାତ ଉଠେଇଛୁ?
ଇଏ ମୋ ଚୁଟି ଧରି ଅଟା ଥାଳିରେ ନା ମୋ ମୁହଁକୁ ମାଡ଼ିଦେଲା।
ଆରେ ଖାସ୍ ତମରି ପାଇଁ ମୋ ଭଉଣୀର ବାହାଘର ଭାଙ୍ଗିଗଲା। ଘରକୁ ଆସିଥିବା ଅତିଥିମାନଙ୍କୁ କଦର୍ଯ୍ୟ ବ୍ୟବହାର କଲ, ସେମାନଙ୍କୁ ଅପମାନ କଲ। ଅଭୟ ଭାଇଙ୍କ ଉପରେ ହାତ ଉଠେଇକି ଆମ ବଂଶ ପରମ୍ପରା ମାନ ସମ୍ମାନ ସବୁକୁ ତାମସା ବନେଇଦେଲ ତମେ।
ମୁଁ ଜାଣିଛି ତପସ୍ୟା, ଏସବୁ ଯାହା କିଛି ବି ହଉଛି ସେ ସବୁ ପଛରେ ତମର ହିଁ ହାତ ଅଛି। ମୋ ପରିବାର ଲୋକଙ୍କୁ ଦୁଃଖ ଦବା, ତାଙ୍କ ଅସମ୍ମାନ କରିବା ଆଉ ସାତ୍ୱିକଙ୍କ ମନରେ ଦୁଃଖ ପହଞ୍ଚେଇବା ପଛରେ ତମର ହିଁ ହାତ ଅଛି। ଏସବୁ ତମେ ମୋ ଦ୍ୱାରା କରଉଛ। ଏମିତି କଲେ ସାତ୍ୱିକ ମୋଠୁ ଦୂରେଇ ଯିବେ। ହେଲେ ତପସ୍ୟା, ତମେ ବି ଗୋଟେ କଥା ଭଲ କି ମନେ ରଖ, ସାତ୍ୱିକଙ୍କ ସାଙ୍ଗରେ ମୋର ଭଲ ପାଇବା, ମୋ ସମ୍ପର୍କ ଏତେ ମଜବୁତ ଆଉ ଏତେ ଗଭୀର ଯେ ସେ ସବୁକୁ ତମର କ୍ରୋଧ, ଈର୍ଷା କି ଘୃଣା କେହି ବି ଭାଙ୍ଗି ପାରିବେନି। ତପସ୍ୟା, ତମର ଯେତେ ଯାହା ଚେଷ୍ଟା କରିବା କଥା ତମେ କର, ହେଲେ ତମେ ମତେ ଆଉ ସାତ୍ୱିକଙ୍କୁ କେବେ ବି ଅଲଗା କରିପାରିବନି। ମୁଁ ତମକୁ ତମ ମନ୍ଦ ଉଦ୍ଦେଶ୍ୟରେ କେବେ ବି ସଫଳ ହେବାକୁ ଦେବିନି, କାହିଁକି ନା ତମ ସାଙ୍ଗରେ ଲଢ଼େଇ କରିବା ପାଇଁ ମତେ ମୋ ମା ଦୁର୍ଗା ହିଁ ସାହା ହେବେ।
ତୁ ଯେତେ ଯାହା କହିଲେ କି ଯେତେ ଦମ୍ଭ ଦେଖେଇଲେ କ'ଣ ହବ ରାଧିକା? ତତେ ଯେମିତି ବି ହଉ ସାତ୍ୱିକଙ୍କ ଠାରୁ ଅଲଗା ହବାକୁ ପଡ଼ିବ, ଅଲବତ ଅଲଗା ହବାକୁ ପଡ଼ିବ। ଏବେ ସେ ସମୟ ଆସିଯାଇଛି। ଆଜି ତୋ ଜୀବନର ଶେଷ ଦିନ, କାହିଁକି ନା ସାତ୍ୱିକଙ୍କ ଠାରୁ ଅଲଗା ହେବାକୁ ହେଲେ ମତେ ଏବେ ତତେ ମାରିବାକୁ ପଡ଼ିବ।
ନିଅନ୍ତୁ, ମନସ୍କାମନା ଜଣେଇ ସ୍ୱାମୀ ସ୍ତ୍ରୀ ଏଥର ମାଙ୍କୁ ଆଳତି କରନ୍ତୁ। ଆରେ ଠିଆ ହେଲ କାହିଁକି? ଆଳତି କର।
ଦୁନିଆ ଆଖିରୁ ଲୁହ ପୋଛିବାକୁ ଏକା ତୋ ପଣତ ସାହା ଲୋ ମା, ଏକା ତୋ ପଣତ ସାହା। ସବୁରି ଓଠରେ ହସ ଭରିବାକୁ, ସବୁରି ଓଠରେ।
ଏଥର ଆଳତି ବାପା ମାଙ୍କୁ ଦିଅ।
ମା, ତୁ ମୋ ପରିବାର କୁଳଦେବୀ। ତୋରି ଦୟାରୁ ମୁଁ ମା ହେଇଛି। ମୋ ପୁଅ, ମୋ ସ୍ୱାମୀ, ମୋ ପୁରା ପରିବାର ତତେ ଦର୍ଶନ କରିବାର ସୌଭାଗ୍ୟ ପାଇଛୁ। ତୋର ଏ କୃପା ଦୃଷ୍ଟି ସବୁବେଳେ ମୋ ପୁଅ, ମୋ ପରିବାର ଉପରେ ରହିଥାଉ ମା। ସମସ୍ତଙ୍କୁ ସବୁ ବିପଦରୁ ରକ୍ଷା କର ମା, ଏମିତିକି ମତେ ବି। ମୁଁ ଆଜି ଏକା ହେଇଯାଇଛି ମା। ମୋ ପରିବାର ମୋ ପାଖରେ ଥାଇ ବି ମୋ ସହିତ ନାହାନ୍ତି। ଏମିତିକି ମୋ ସ୍ୱାମୀ ଆଦିତ୍ୟ ବି ମୋଠୁ ଦୂରେଇ ଯାଇଛନ୍ତି। ମୋ ଉପରେ ବହୁତ ରାଗିଛନ୍ତି ସିଏ। ଅବଶ୍ୟ ସେଥିପାଇଁ ଦାୟୀ ହେଉଛି ମୁଁ, ସବୁ ଦୋଷ ମୋର। ତାଙ୍କ ଜୀବନର ସବୁଠୁ ବଡ଼ ଖୁସିକୁ ମୁଁ ତାଙ୍କଠୁ ଛଡ଼େଇ ନେଇଛି। ସେଥିପାଇଁ କେବଳ ଆଦିତ୍ୟ ନୁହଁ, ମୋ ମନ ବି ବହୁତ ଦୁଃଖ ମା, ବହୁତ ଦୁଃଖ।
ମୁଁ କିନ୍ତୁ ବହୁତ ଖୁସି, କାହିଁକିନା ଯେମିତି ତୋ ପାଇଁ ମୁଁ ଏକା ହେଇଯାଇଛି, ତତେ ବି ମୁଁ ଠିକ୍ ସେମିତି ଏକା କରିଦେଇଛି। ତୋ ପରିବାର, ତୋ ସ୍ୱାମୀ ଆଉ ତୋ ପୁଅକୁ ତୋଠୁ ଅଲଗା କରିଦେଇଛି, ମୁଁ ଦୂରେଇ ଦେଇଛି ତାଙ୍କୁ।
ମୋଠୁ ମୋ ପରିବାର ଦୂରେଇ ଯିବାର କାରଣ ହେଉଛି ମୁଁ ନିଜେ। କିନ୍ତୁ ମୁଁ ଯେଉଁ ପଦକ୍ଷେପ ନେଇଛି, ସେମିତି କରିବା ଛଡ଼ା ମୋ ପାଖରେ ଆଉ କିଛି ବି ଉପାୟ ନଥିଲା। ଗୋଟେ ପଟେ ଲିସା, ଯାହା କୋଳ ଖାଲି ହେଇଯାଇଥିଲା ନିଜ ପିଲାକୁ ହରେଇ, ଅନ୍ୟପଟେ ମୁଁ, ଯାହା କୋଳ ପୂରି ଉଠୁଥିଲା ନିଜ ପୁଅକୁ ପାଇ। ମୋ ପାଖରେ ସବୁ କିଛି ଥିଲା ମା, ମୋ ସ୍ୱାମୀ, ମୋ ପରିବାର, ସବୁ କିଛି। କିନ୍ତୁ ଲିସା ସବୁ ହରେଇ ସାରିଥିଲେ ବା। ତାଙ୍କ ସ୍ୱାମୀ, ତାଙ୍କ ସନ୍ତାନ, ଏମିତିକି ବଞ୍ଚିବାର ଇଚ୍ଛା ବି। ପରିବାର ଭିତରେ ରହିବି ସେ ଏକା ହେଇଯାଇଥିଲେ ମା, ଶୂନ୍ୟ ହେଇଯାଇଥିଲେ। ତାଙ୍କର ସେ ଶୂନ୍ୟତାକୁ ଦୂର କରିବା ପାଇଁ ମତେ ମୋ ମମତାକୁ ବଳି ପକେଇବାକୁ ପଡ଼ିଲା ମା। ତାଙ୍କୁ ବଞ୍ଚେଇ ରଖିବା ପାଇଁ ମୁଁ ମୋ ଛାତିରେ ପଥର ରଖି ମୋ ପୁଅକୁ।
ଲିସାକୁ ଦେଇଦେଲି। ସେ ନିଷ୍ପତ୍ତି କିନ୍ତୁ ମୋ ପୁଅକୁ ମୋଠୁ ଅନେକ ଦୂରକୁ ନେଇଯାଇଛି ମା, ଅନେକ ଦୂରକୁ ନେଇଯାଇଛି।
ହଁ ଦୁର୍ଗା, ତୁ ଠିକ୍ ସେଇଆ କରୁଛୁ ଯାହା ମୁଁ ଚାହୁଁଥିଲି। ଯେଉଁଦିନ ତତେ ହରେଇ ଆଦିତ୍ୟଙ୍କୁ ବାହା ହେଇ ମୁଁ ବାଜି ଜିତିଯିବି ବୋଲି ଭାବିଥିଲି, ସେଦିନ ତୁ ପୁଣି ଥରେ ସବୁକିଛି ଓଲଟ ପାଲଟ କରିଦେଲୁ, ପୁଣି ମୋତେ ହରେଇଦେଲୁ। ସାରା ପରିବାର ଆଗରେ ମୋ ମୁଖା ଖୋଲିଦେଇ ମୋ ମୁଣ୍ଡକୁ ତଳକୁ କରିଦେଇଥିଲୁ, ମୋ ସ୍ୱପ୍ନକୁ ଭାଙ୍ଗି ରୁଜି ଚୁରମାର କରିଦେଇଥିଲୁ। ଆଉ ସେଇ ମୁହୂର୍ତ୍ତରେ, ସେଇଦିନ ମୁଁ ଶପଥ ନେଇଥିଲି ଦୁର୍ଗା, ତୋଠୁ ପ୍ରତିଶୋଧ ନେବି, କାହିଁକିନା ହାରିବା ମୁଁ ଶିଖିନି। ତୋ ପାଖରେ ମୁଁ ହାରିଯାଇଛି ଏ କଥାକୁ ମୁଁ ମାନି ନେଇପାରିବିନି। ତୋଠୁ ପ୍ରତିଶୋଧ ନେବା ପାଇଁ ମୁଁ ସେଦିନ ତତେ ଛୁରୀ ମାରିବାକୁ ଚେଷ୍ଟା କରିଥିଲି। ସେଇ ଧସ୍ତା ଧସ୍ତି ଭିତରେ ବାଲାନ୍ସ ନ ରଖିପାରି ସିଢ଼ିରୁ ମୋ ଗୋଡ଼ ଖସିଗଲା ଆଉ ମୁଁ ତଳେ ପଡ଼ିଗଲି। ତତେ ଲାଗୁଛି ମୁଁ ମୋ ପିଲାକୁ ତୋରି ପାଇଁ ହରେଇଛି? ନାଇଁ ଦୁର୍ଗା, ତୁ ଯାହା ଭାବୁଛୁ ଭୁଲ ଭାବୁଛୁ। ସେଇଟା ତ କେବଳ ଗୋଟେ ଦୁର୍ଘଟଣା ଥିଲା। ମୁଁ କିନ୍ତୁ ସମସ୍ତଙ୍କ ଆଗରେ ଏମିତି ନାଟକ କଲି ଯେମିତି ତୁ ଧକ୍କା ଦେବାରୁ ହିଁ ମୁଁ ସିଢ଼ିରୁ ତଳକୁ ପଡ଼ିଗଲି। ସେ ନାଟକ ମୁଁ କରିଥିଲି ତତେ ତୋ ଆଖିରେ ଅପରାଧୀ ସଜେଇ ଦେବା ପାଇଁ, ଆଉ ହେଲା ବି ଠିକ୍ ସେଇଆ। ମୋ ପିଲାର ମରଣ ପାଇଁ ତୁ ତୋ ନିଜକୁ ଦାୟୀ ମନେ କଲୁ, ଆଉ ତାପରେ ମୁଁ ଆରମ୍ଭ କରିଦେଲି ପାଗଳାମୀର ନାଟକ। ଏମିତି ପାଗଳାମୀ ଯେ ନିଜେ ନିଜର ହାତ କାଟି ଜୀବନ ହାରିବାକୁ ଚେଷ୍ଟା କଲି। ଏମିତି ସବୁ କରି ପରିସ୍ଥିତି ଆଗରେ ତତେ ଏମିତି ଲାଚାର କରିଦେଲି ଯେ ଜନ୍ମ ହେବା ସାଙ୍ଗେ ସାଙ୍ଗେ ତୋ ପୁଅକୁ ମୋ କୋଳକୁ ତୁ ଟେକିଦେବା ପାଇଁ ବାଧ୍ୟ ହେଇଗଲୁ। ତୋର ସେ ନିଷ୍ପତ୍ତି ପାଇଁ ତୁ ହାରିଗଲୁ ଆଉ ମୁଁ ଜିତିଗଲି। ତୋ ସନ୍ତାନକୁ ତୋଠୁ ଛଡ଼େଇ ନେଲି। ମୁଁ ମୋ ପିଲାକୁ ହରେଇବାର କାରଣ ଯାହା ବି ହେଇଥାଉ ନା କାହିଁକି, କିନ୍ତୁ ସେଥିପାଇଁ ଦାୟୀ ହଉଛୁ ତୁ ଦୁର୍ଗା। ଆଉ ସେଇ କାରଣ ପାଇଁ ମୁଁ ତୋ ପୁଅକୁ ତୋଠୁ ଅଲଗା କରିଦେଲି, କେବଳ ସେଇଥିପାଇଁ।
ମୁଁ ମୋ ଛାତିରେ ପଥର ରଖି ମୋ ପୁଅକୁ ଲିସାଙ୍କ କୋଳକୁ ଟେକି ଦେବାକୁ ପଡ଼ିଲା ମା। କିନ୍ତୁ ମୋର ସେ ନିଷ୍ପତ୍ତି ମୋ ପରିବାରଠୁ ମୋତେ ବହୁତ ଦୂରକୁ ନେଇଯାଇଛି ମା। ସେଇଥିପାଇଁ ମୋ ପୁଅ ମୋ ପାଖରେ ଥାଇ ବି ଲାଗୁଛି ଯେମିତି ଅନେକ ଦୂରରେ ଅଛି, ଅନେକ ଦୂରରେ, ଯୋଉଠିକି ମୋ ଆଖି ବି ପାଏନି। ଏବେ କିନ୍ତୁ ମୋ ମନରେ ଅନେକ ପ୍ରଶ୍ନ। ମୋ ପୁଅକୁ ପାଳିବା ପାଇଁ ସେ ଦାୟିତ୍ୱ ମୁଁ ଲିସାଙ୍କୁ ଦେଇଛି। ମୋ ପୁଅ ପାଇଁ ମୋ ନିଷ୍ପତ୍ତି କ'ଣ ଠିକ୍? ମମତା ଆଉ କର୍ତ୍ତବ୍ୟ ଭିତରୁ ମୁଁ କର୍ତ୍ତବ୍ୟକୁ ବାଛିଛି, କିନ୍ତୁ କାହିଁକି କେଜାଣି ମୋ ମା ମନ ବୁଝୁନାହିଁ। ମୋ ପୁଅକୁ ଯେତେବେଳେ ଦେଖୁଛି ମୋ ମନ ଖାଲି ଡହଳ ବିକଳ ହଉଛି। ଏବେ ନନା ମୋ ପୁଅ ବିଷୟରେ ଯାହା କହିଲେ ସେସବୁ ଶୁଣିବା ପରେ ମୋ ଚିନ୍ତା ଆହୁରି ବଢ଼ିଯାଉଛି ମା। ମୋ ମନରେ ପ୍ରଶ୍ନ ଉଠୁଛି ମା, ମୋ ପୁଅ ଏବେ ଯାହା କୋଳରେ ଅଛି ସେଠି ସେ ସୁରକ୍ଷିତ ରହିବ ତ? ମୁଁ ଆଜି ତୋ ଆଗରେ କାନି ପତେ ଏତିକି ମାଗୁଛି, ମୋ ପୁଅ ଉପରକୁ ଆସୁଥିବା ସବୁ ସଙ୍କଟରୁ ତୁ ତାକୁ ରକ୍ଷା କର, ରକ୍ଷା କର ମା, ରକ୍ଷା।
ତୋ ପୁଅ ଏବେ ମୋ ପୁଅ ଦୁର୍ଗା, ତା ଭାଗ୍ୟ ଲେଖିବ ତା ମା, ମାନେ ଏ ଲିସା। ତୁ କିନ୍ତୁ ତୋ ପୁଅ କଥା ପାଇଁ ଚିନ୍ତା କରିକି ଯେତେ ବିକଳ ହଉଛୁ ନା, ମତେ ତ ଏସବୁ ଦେଖିକି ବହୁତ ଖୁସି ଲାଗୁଛି ଦୁର୍ଗା, ବହୁତ ଖୁସି ଲାଗୁଛି। ତୋଠୁ ପ୍ରତିଶୋଧ ନେବା ପାଇଁ ଏବେ ଏ ପିଲା ହବ ମୋର ସବୁଠୁ ବଡ଼ ଅସ୍ତ୍ର। ତୋର ଏ ପୁଅ ହେଉଛି ତୋର ସବୁଠୁ ବଡ଼ ଦୁର୍ବଳତା ଆଉ ମୋର ସବୁଠୁ ବଡ଼ ଶକ୍ତି। ଏବେ ତୋର ଏ ଦୁର୍ବଳତାକୁ ପଶା ପାଲିରେ ଗୋଟି କରି ମୁଁ କେମିତି ପଶା କାଠି କଡ଼ଉଛି ଦେଖ ଦୁର୍ଗା।
ଆଜି ମୋତେ ଯେମିତି ବି ହଉ ସାତ୍ୱିକ ଆଉ ମୋ ଭିତରେ ଯେଉଁ ବାଧା ବନ୍ଧନ ଆସୁଛି ତାକୁ ଦୂର କରିବାକୁ ପଡ଼ିବ। ତପସ୍ୟା ପଛକେ ଯେତେ ଚେଷ୍ଟା କରିବା କଥା କରନ୍ତୁ, ହେଲେ ମୁଁ ତାଙ୍କୁ ଯେକୌଣସି ପରିସ୍ଥିତିରେ ବି ସାତ୍ୱିକ ଆଉ ମୋ ଭିତରେ ଥିବା ଅତୁଟ ସମ୍ପର୍କକୁ ଭାଙ୍ଗିବାରେ ସଫଳ ହେବାକୁ ଦେବିନି। ନା, ତପସ୍ୟାଙ୍କ ଘୃଣା ଆଉ କ୍ରୋଧ ମୋ ପବିତ୍ର ପ୍ରେମକୁ କେବେ ବି ହରେଇ ପାରିବନି, କେବେ ବି ନୁହେଁ। ଆଜି ମୁଁ ଦୁର୍ଗତି ନାଶିନୀ ଜଗତ ଜନନୀ ମା ଦୁର୍ଗାଙ୍କର ଶରଣ ପଶିବାକୁ ଯାଉଛି, ଆଉ ମୋର ଦୃଢ଼ ବିଶ୍ୱାସ ଅଛି ମା ଦୁର୍ଗାଙ୍କ ପ୍ରତି ମୋର ଯୋଉ ଅଖଣ୍ଡ ବିଶ୍ୱାସ ଅଛି, ମା ତାକୁ କେବେ ଭାଙ୍ଗିବେନି। ମୋର ଭକ୍ତିର ଶକ୍ତି ତପସ୍ୟାଙ୍କ ଦୁଷ୍ଟ ଶକ୍ତିକୁ ନିଶ୍ଚୟ ପରାଜିତ କରିବ, ନିଶ୍ଚୟ କରିବ।
ରାଧିକା, ତୁ ମୋ ଶକ୍ତିକୁ ସେବେ ଯାଇ ପରାଜିତ କରିପାରିବୁ ଯେବେ ମୁଁ ତତେ ତୋ ଦୁର୍ଗାଙ୍କ ସାମ୍ନାରେ ତୋ ଭକ୍ତି ପ୍ରଦର୍ଶନ କରିବା ପାଇଁ ସଫଳ ହେବାକୁ ଦେବି। ତୁ ମନ୍ଦିର ଆଡ଼କୁ ଆଗେଇ ଯାଉଛୁ ପରା, ମତେ ଯେମିତି ବି ହଉ ତୋ ପାଦକୁ ଅଟକେଇବାକୁ ହବ। ଆଜି ତୋ ମୃତ୍ୟୁ ସୁନିଶ୍ଚିତ ରାଧିକା, ଏକଦମ ସୁନିଶ୍ଚିତ। ସ୍ୱୟଂ ମା ଦୁର୍ଗା ବି ତତେ ଆଜି ରକ୍ଷା କରିପାରିବେନି। ତତେ ଯେମିତି ବି ହଉ ଆଜି ମରିବାକୁ ହବ। ମରଣ ମୁହଁରୁ ତତେ ଆଜି କେହି ବି ବଞ୍ଚେଇ ପାରିବେନି, ନା କେହି ବି ନୁହେଁ। ଆଉ ଜାଣିଛୁ ରାଧିକା, ଆଜି ତୁ ନିଜେ ନିଜ ଜୀବନର ଅନ୍ତ ଘଟେଇବୁ। ତୁ ନିଜେ ଆତ୍ମହତ୍ୟା କରି ମରିବୁ, ଆତ୍ମହତ୍ୟା କରି ମରିବୁ ରାଧିକା।
ସବୁ ସଙ୍କଟ ଦୂର ହେଇଯିବ। ଏକୁ ସାବଧାନରେ ନେଇ ମାଙ୍କୁ ସ୍ମରଣ କରି କରି ନଦୀରେ ବିସର୍ଜନ କରି ଆସିବୁ। ଯା ମା ଯା, ଆଉ ବିଳମ୍ବ କରନା।